ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବାର 24 ଘଣ୍ଟା ମଧ୍ୟରେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କର ଲୋକପ୍ରିୟତା ପ୍ରଭାବିତ ହୋଇଛି। ସୋସିଆଲ ନେଟୱାର୍କ ସାଇଟ୍ ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ପ୍ରାୟ 14 ଲକ୍ଷ କମିଯାଇଛି। ଚଡ୍ଡାଙ୍କର ଏହି ରାଜନୈତିକ ନିଷ୍ପତ୍ତି ତାଙ୍କର ଅନେକ ପ୍ରଶଂସକ, ବିଶେଷ କରି ଜେନ୍ ଜିଙ୍କୁ ଅସନ୍ତୁଷ୍ଟ କରିଥିବାରୁ ଏଭଳି ପରିଣାମ ଦେଖିବା ପାଇଁ ମିଳୁଥିବା ଚର୍ଚ୍ଚା ହେଉଛି। ଇନଷ୍ଟାଗ୍ରାମରେ ଶୁକ୍ରବାର 14.6 ନିୟୁତ ଫଲୋଅର୍ସ ଥିଲେ। ଗତକାଲି ସନ୍ଧ୍ୟାବେଳକୁ ସେହି ସଂଖ୍ୟା 13.2 ନିୟୁତକୁ ଖସି ଆସିଥିଲା। ବର୍ତ୍ତମାନର ଡିଜିଟାଲ ଯୁଗରେ ଲୋକପ୍ରିୟତାକୁ ସୋସିଆଲ ମିଡିଆ ଫଲୋଅର୍ସଙ୍କ ସଂଖ୍ୟା ହିସାବରେ ଦେଖାଯାଉଥିବା ବେଳେ ଏହି ସ୍ଥିତି ଚଡ୍ଡାଙ୍କ ଲାଗି ଏକ ଝଟକା ବୋଲି କୁହାଯାଉଛି। ବିଜେପିରେ ସାମିଲ ହେବା ନେଇ ଚଡ୍ଡାଙ୍କର ନିଷ୍ପତ୍ତିକୁ ତାଙ୍କର ଅନେକ ପ୍ରଶଂସକ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରୁଛନ୍ତି। ସୋସିଆଲ ମିଡିଆରେ ଚଡ୍ଡାଙ୍କ ପ୍ରତି ନିଜର ଅସନ୍ତୋଷ ବ୍ୟକ୍ତ କରି କଡ଼ା ସମାଲୋଚନା କରୁଛନ୍ତି।